ହରିଓମ୍, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଏବଂ ନିରୋଗ ଥିବେ ଏବଂ ଆପଣମାନଙ୍କର ପାଠପଢ଼ା ନିରନ୍ତର ଭାବେ ଜାରି ରଖିଥିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତ ଚାଲନ୍ତୁ, ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିବା। ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ସିଟି ବୁକ୍ ଆଧାରରେ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ମଧ୍ୟ କିଛି ସିଟି ବୁକ୍ ଆଧାରିତ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକି ପେଜ୍ ନମ୍ବର 105ରୁ 110 ମଧ୍ୟରେ ଅଛି। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି ନା, ଜୀବଜଗତି କହ ପ୍ରାଣୀ ସର୍ବଶ୍ରେଷ୍ଠ ଅସ୍ତି? ଜୀବଜଗତରେ ସବୁଠାରୁ ସର୍ବଶ୍ରେଷ୍ଠ ପ୍ରାଣୀ କିଏ ନା ମନୁଷ୍ୟ। ମନୁଷ୍ୟ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ପ୍ରାଣୀ। ନେକ୍ସଟ ପ୍ରଶ୍ନ କ'ଣ ଅଛି? ଭାଷାଣାं ମଧ୍ୟେ କା ଭାଷା ଅତି ପ୍ରାଚୀନା ଇତି ପ୍ରଦର୍ଶିତା? ଭାଷାମାନଙ୍କ ମଧ୍ୟରେ ଅତି ପ୍ରାଚୀନ ଭାଷା କିଏ ନା ସଂସ୍କୃତମ। ସଂସ୍କୃତ ହେଉଛି ଅତି ପ୍ରାଚୀନ ଭାଷା, ପୁରାତନ ଭାଷା। ନେକ୍ସଟ ପ୍ରଶ୍ନ, ସଂସ୍କୃତ ଭାଷାୟାः ଆଦ୍ୟ ବାଙ୍ମୟ ରୂପେଣ କସ୍ୟ ସୃଷ୍ଟି ଅଭବତ୍? ନା ସଂସ୍କୃତ ଭାଷାର ଆଦ୍ୟ ବାଙ୍ମୟ ରୂପେ କ'ଣ ସୃଷ୍ଟି ହୋଇଥିଲା ନା ବେଦ। ବେଦର ସୃଷ୍ଟି ହୋଇଥିଲା। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। ଅନାଦି ନିଧିନା ନିତ୍ୟା ଇତି କସ୍ୟ ମତମସ୍ତି? ଏଇ ପୁରା ଶ୍ଲୋକଟି ଶୁଣି ଦିଅନ୍ତୁ ନା, ଅନାଦି ନିଧିନା ନିତ୍ୟା ବାଗସୃଷ୍ଟା ସ୍ୱୟମ୍ଭୁବା ଆଦୌ ବେଦମୟୀ ଦିବ୍ୟା ୟତଃ ସର୍ବା ପ୍ରବୃତ୍ତୟ। ଏଇ ଶ୍ଲୋକଟି ବହୁତ ଇମ୍ପୋର୍ଟାଣ୍ଟ, ସିଟି ବହିରେ ଅଛି 105 ନମ୍ବର ପେଜରେ, ଦେଖିଦେବେ ସମସ୍ତେ, ମନେ ମଧ୍ୟ ରଖିଦେବେ। ଏଇ ଶ୍ଲୋକଟି କିଏ କହିଥିଲେ ନା ବାକ୍ୟପଦୀୟକାରସ୍ୟ ଭର୍ତ୍ତୃହରି ହିଁ କହିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା ଆମେ। ପୃଥିବ୍ୟାः ପ୍ରାଚୀନତମଃ ଜ୍ଞାନ ପ୍ରକାଶ କହ ମନ୍ୟତେ? ନା ପୃଥିବୀର ପ୍ରାଚୀନତମ ଜ୍ଞାନର ପ୍ରକାଶ ରୂପେ କାହାକୁ ସ୍ୱୀକୃତ କରାଯାଇଛି ନା ବେଦକୁ ସ୍ୱୀକୃତ କରାଯାଇଛି। ନେକ୍ସଟ ପ୍ରଶ୍ନ, ବେଦାଃ କତି ସନ୍ତି? ଆମର ବେଦ କେତୋଟି ରହିଛି ନା ଚତ୍ୱାର। କ'ଣ କ'ଣ? ଋଗ୍ବେଦ, ୟଜୁର୍ବେଦ, ସାମ, ଅଥର୍ବ, ଏହି ଚାରୋଟି ବେଦ ରହିଛି। ନେକ୍ସଟ ପ୍ରଶ୍ନ, ଚତୁର୍ଷୁ ବେଦେଷୁ କହ ବେଦ ସର୍ବପ୍ରଥମ ଅସ୍ତି? ସବୁଠାରୁ ପ୍ରଥମ ବେଦ କ'ଣ ନା ଋଗ୍ବେଦ। ନେକ୍ସଟ ପ୍ରଶ୍ନ, ଅଷ୍ଟାଧ୍ୟାୟୀ ଇତି ବ୍ୟାକରଣ ଗ୍ରନ୍ଥସ୍ୟ ରଚୟିତା କଃ ଅସ୍ତି? ଅଷ୍ଟାଧ୍ୟାୟୀ ବ୍ୟାକରଣ ଗ୍ରନ୍ଥଟି ରଚନା କିଏ କରିଥିଲେ ନା ପାଣିନି। ଅଷ୍ଟାଧ୍ୟାୟୀରେ କେତେ ଗୋଟି ଅଧ୍ୟାୟ ରହିଛି ନା 8ଟି। ନେକ୍ସଟ ପ୍ରଶ୍ନ, ସଂସ୍କୃତ ଭାଷାୟାः ପ୍ରାଚୀନ ରୂପಂ କିମ୍ ଉଚ୍ୟତେ? ନା ଆନ୍ସର ହେଇଯିବ ଏଠାରେ ବୌଦ୍ଧିକ ସଂସ୍କୃତମ। ନେକ୍ସଟ ପ୍ରଶ୍ନ, ବେଦାଃ କେନ ନିଃସୃତାଃ ଇତି ମନ୍ୟତେ? ନା ବେଦାଃ କେନ ନିଃସୃତା? ଈଶ୍ୱରେଣ ବ୍ରହ୍ମଣା ମୁଖ ନିଃସୃତ। ବ୍ରହ୍ମାଙ୍କର ମୁଖ ନିଃସୃତ ହେଉଛି ବେଦ। ନେକ୍ସଟ ପ୍ରଶ୍ନ, ଛାନ୍ଦୋଗ୍ୟ ଉପନିଷଦି ଋଗ୍ବେଦಂ କସ୍ୟ ରୂପେଣ ବର୍ଣ୍ଣିତମ୍? ନା କେଉଁ ରୂପରେ ବର୍ଣ୍ଣିତ ନା ରସ ରୂପେଣ ବର୍ଣ୍ଣିତ। ରାଇଟ୍ ଆନ୍ସର କ'ଣ ହେଇଯିବ? ରସ ରୂପେଣ। ନେକ୍ସଟ ପ୍ରଶ୍ନ, ବାଲ ଗଙ୍ଗାଧର ତିଲକ ମହୋଦୟସ୍ୟ ମତେ ବେଦାନାମ କାଲ କଃ ଅସ୍ତି? ବାଲ ଗଙ୍ଗାଧର ତିଲକଙ୍କ ମଧ୍ୟରେ ବେଦର କାଳ କେତେ ଅଛି? ରାଇଟ୍ ଆନ୍ସର କ'ଣ ହେଇଯିବ? ଖ୍ରୀଷ୍ଟାବ୍ଦ ପୂର୍ବಂ 6000। ନେକ୍ସଟ ପ୍ରଶ୍ନ, ବୈଦିକ ସାହିତ୍ୟସ୍ୟ ଭାଷା କୀଦୃଶୀ ଅସ୍ତି? କେମିତି ଅଛି ନା ପୁରାତନୀ ଶୈଳୀୟୁକ୍ତା। ନେକ୍ସଟ ପ୍ରଶ୍ନ, ପାଣିନିଃ ସ୍ୱଗ୍ରନ୍ଥେ ବୈଦିକ ଲୌକିକ ସଂସ୍କୃତୟଃ କୃତେ କତି ଅଧ୍ୟାୟନ ଦତ୍ତବାନ? କେତୋଟି ଅଧ୍ୟାୟ ଦେଇଥିଲେ ନା 8 ଗୋଟି। ନେକ୍ସଟ ପ୍ରଶ୍ନ, କହ ବେଦ ଚତୁର୍ଷୁ ବେଦେଷୁ ଅନ୍ତିମ ମନ୍ୟତେ? ନା ଅନ୍ତିମ ବେଦ କେଉଁଟା ନା ଅଥର୍ବବେଦ। ଅଥର୍ବବେଦକୁ କ'ଣ କୁହାଯାଏ? ଅର୍ବାଚୀନ ମଧ୍ୟ କୁହାଯାଏ। ସେ ନୂଆ ପରେ ଆସିଛି, ସେଥିପାଇଁ ହେଉଛି ଅର୍ବାଚୀନ। ଅର୍ବାଚୀନର ଅର୍ଥ ହେଉଛି ନୂଆ। ନେକ୍ସଟ ପ୍ରଶ୍ନ, ଋଗ୍ବେଦ ଏବ ରସରୂପେଣ ଗୃହୀତ ଇତି କସ୍ୟାಂ କଳ୍ପନା ବିନ୍ୟାସେ ବର୍ଣ୍ଣିତମ୍? ନା ଆନ୍ସର କ'ଣ ହେଇଯିବ? ଛାନ୍ଦୋଗ୍ୟ ଉପନିଷଦ। ନେକ୍ସଟ ପ୍ରଶ୍ନ, ବ୍ୟାକରଣସ୍ୟ ଅପର ନାମ କିମ୍? ନା ଶବ୍ଦାନୁଶାସନମ। ଏହା ମଧ୍ୟ ଏକ୍ଜାମରେ ଆସେ, OSTT ରେ ଆସିଥାଏ ଏବଂ TGTରେ ମଧ୍ୟ ଆସିଥାଏ, ତ ଆପଣମାନେ ସମସ୍ତେ ମନେ ରଖିବେ। ନେକ୍ସଟ ପ୍ରଶ୍ନ, ସୌରସେନୀ, ମାଗଧୀ, ମହାରାଷ୍ଟ୍ରୀ ଇତ୍ୟାଦୟଃ କସ୍ୟ ଭାଷାୟାः ଭେଦାः ସନ୍ତି?
ଆନ୍ସର କ'ଣ ହେଇଯିବ ନା ପ୍ରାକୃତ ଭାଷାୟାः ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ, ଲୌକିକ ସଂସ୍କୃତ ସାହିତ୍ୟସ୍ୟ ଆଦ୍ୟ କାବ୍ୟಂ କିମ୍ ଅସ୍ତି? ନା ଆଦ୍ୟ କାବ୍ୟ ଆମର କ'ଣ? ରାମାୟଣ। ରାମାୟଣ କିଏ ରଚନା କରିଥିଲେ? ବାଲ୍ମୀକି। ବାଲ୍ମୀକି। ଲୌକିକ ସଂସ୍କୃତ ସାହିତ୍ୟସ୍ୟ ଆଦ୍ୟ କାବ୍ୟಂ କିମ୍ ଅସ୍ତି? ଏଇ ପ୍ରଶ୍ନଟି ଦୁଇଥର ହେଇଯାଇଛି। ଆନ୍ସର ହେଇଯିବ ରାମାୟଣ। ନେକ୍ସଟ ପ୍ରଶ୍ନ, କହ ସଂସ୍କୃତ ସାହିତ୍ୟସ୍ୟ ଆଦିକବି ଇତି କଥ୍ୟତେ? ଆଦିକବି କାହାକୁ କୁହାଯାଇଛି ନା ବାଲ୍ମୀକି କୁହାଯାଇଛି। ସଂସ୍କୃତ ଭାଷାୟାः ବ୍ୟାକରଣସ୍ୟ ସର୍ବପ୍ରଧାନ ଗ୍ରନ୍ଥ କः ଅସ୍ତି? ସର୍ବପ୍ରଧାନ ଗ୍ରନ୍ଥ କ'ଣ ନା ଅଷ୍ଟାଧ୍ୟାୟୀ। ବ୍ୟାକରଣସ୍ୟ ସର୍ବପ୍ରଧାନ ଗ୍ରନ୍ଥ ହେଉଛି ଅଷ୍ଟାଧ୍ୟାୟୀ। କିଏ ଲେଖିଥିଲେ ନା ପାଣିନି। କେତୋଟି ଅଧ୍ୟାୟ ନା 8ଟି। ନେକ୍ସଟ ପ୍ରଶ୍ନ, ଭାଷା ବୈଜ୍ଞାନିକାः ସର୍ବାନ୍ ଭାଷା ପ୍ରବାହାନ୍ ଏକସୂତ୍ରେ ଆବଦ୍ଧୁं କସ୍ୟ କାଳ୍ପନିକ ଭାଷା ପରିବାରସ୍ୟ ନିର୍ଦ୍ଧାରଣम् ଅକୁର୍ବନ୍? କେଉଁ ଭାଷା ପରିବାର ନିର୍ଦ୍ଧାରଣ ହେଇଥିଲା ନା ଭାରତୀୟ ଭାଷା ପରିବାରସ୍ୟ, ଇଣ୍ଡୋ ୟୁରୋପିଆନ୍। ନେକ୍ସଟ ପ୍ରଶ୍ନ, ଭାରତୀୟ ଭାଷା ପରିବାରः ମୁଖ୍ୟ ରୂପେଣ କୟଦୟଃ ବର୍ଗୟଃ ବିଭକ୍ତ ଅସ୍ତି? କେଉଁ ଦୁଇଟି ବର୍ଗରେ ବିଭକ୍ତ ହେଇଛି? ଆନ୍ସର କ'ଣ ହେଇଯିବ ଏଠାରେ ନା ସତମ ବର୍ଗ, କେଣ୍ଟୁମ ବର୍ଗ। ପୁଣି ସତମ ବର୍ଗକୁ ଭାରତୀୟ ଇରାନୀ ଶାଖା, ଇଏ ପୁଣି ଇରାନୀ ଶାଖା, ଭାରତୀୟ ଶାଖା, ଟ୍ୟୁଟାନିକ ଶାଖା, ପ୍ରାଚୀନ ଫରାସୀ, ଆଧୁନିକ ଫରାସୀ ଇତ୍ୟାଦି ଅଛି। ପୁଣି କେଣ୍ଟୁମ ବର୍ଗକୁ କେଟଲିକ, ଗ୍ରୀକ ଶାଖା, ଇଟାଲିକ ଶାଖା, ଯାହାକୁ ଲାଟିନ୍ ମଧ୍ୟ କୁହାଯାଏ। ପୁଣି କ୍ୟାଥଲିକ ଶାଖାକୁ ଜର୍ମାନ ଶାଖା, ଇଂରେଜ ଶାଖାରେ ମଧ୍ୟ ବିଭକ୍ତ କରାଯାଇଛି। ଏଇ ଡାଇଗ୍ରାମଟି ସିଟି ବହିର 107 ନମ୍ବର ପେଜରେ ଅଛି, ଆପଣମାନେ ସମସ୍ତେ ମନେ ରଖିବେ, ଏକ୍ଜାମରେ ଏଇଠୁ କ୍ୱେଶ୍ଚନ୍ସ ଆସିଯାଏ। ନେକ୍ସଟ ପ୍ରଶ୍ନ, ସଂସ୍କୃତ ଶବ୍ଦସ୍ୟ ଦୁହିତୃ ଇତ୍ୟସ୍ୟ ସମାନାର୍ଥକ ଆଙ୍ଗ୍ଲ ଶବ୍ଦः କः ଅସ୍ତି? ନା କ'ଣ କୁହାଯାଏ ଆଙ୍ଗ୍ଲ ଭାଷାରେ ଦୁହିତୃକୁ? ଏଠାରେ ଆନ୍ସର କ'ଣ ହେଇଯିବ? ଡଟର, ଡେଟର। ନେକ୍ସଟ ପ୍ରଶ୍ନ କ'ଣ ରହିଛି? ଏସ୍ ମୈନିୟର ୱିଲିସମ୍ ମହୋଦୟ କସ୍ୟ ମହାବିଦ୍ୟାଳୟସ୍ୟ ସଂସ୍କୃତ ଅଧ୍ୟାପକ ଆସୀତ୍? ନା କେଉଁଠାର ଅଧ୍ୟାପକ ସେ ଥିଲେ? ଇଷ୍ଟ ଇଣ୍ଡିଆ ମହାବିଦ୍ୟାଳୟସ୍ୟ ଆନ୍ସର ହେଇଯିବ। ନେକ୍ସଟ ପ୍ରଶ୍ନ, ସଂସ୍କୃତ ଶବ୍ଦସ୍ୟ ପିତୃ ଇତ୍ୟସ୍ୟ ଜର୍ମାନ ଭାଷାୟାं କିं ରୂପं ଭବତି? ଏଠାରେ ରାଇଟ୍ ଆନ୍ସର କ'ଣ ହେଇଯିବ? ଭେଟର। ନେକ୍ସଟ ପ୍ରଶ୍ନ, ସଂସ୍କୃତସ୍ୟ ସପ୍ତ ଇତି ସଂଖ୍ୟାବାଚକ ଶବ୍ଦସ୍ୟ ଲାଟିନ୍ ଭାଷାୟାं କିं ରୂପं ଦୃଶ୍ୟତେ? ସପ୍ତ ଲାଟିନ୍ ଭାଷାରେ କ'ଣ ସପ୍ତକୁ କ'ଣ କୁହାଯାଏ? ନା ଆନ୍ସର କ'ଣ ହେଇଯିବ? ସପ୍ତମ ଲାଟିନ୍ ଭାଷାୟାं। ଜର୍ମାନ ଭାଷାୟାं ସିଏବେନ୍, ଇଂରାଜୀ ଭାଷାୟାं ସେଭେନ୍। ନେକ୍ସଟ ପ୍ରଶ୍ନ, ସଂସ୍କୃତ ଶବ୍ଦସ୍ୟ ଭ୍ରାତୃ ଇତ୍ୟସ୍ୟ ଜର୍ମାନ ଭାଷାୟାं କିं ରୂପं ଭବତି? ଏଠାରେ ଆନ୍ସର କ'ଣ ହେଇଯିବ? ବ୍ରୁଡର। ଜର୍ମାନ ଭାଷାୟାं ବ୍ରୁଡର ଏବଂ ଇଂରାଜୀ ଭାଷାୟାं ବ୍ରଦର, ଲାଟିନ୍ ଭାଷାୟାं ଫ୍ରାଟର। ନେକ୍ସଟ ପ୍ରଶ୍ନ, ସଂସ୍କୃତ ଭାଷାୟାः ନାମନି ଇତି ଶବ୍ଦସ୍ୟ ଲାଟିନ୍ ଭାଷାୟାं କିं ପ୍ରୟୁକ୍ତମ୍ ଅସ୍ତି, କିं ରୂପಂ? ନା ଏଠାର ଆନ୍ସର କ'ଣ ହେଇଯିବ? ନାମିନେ। ଲାଟିନ୍ ଭାଷାୟାं ନାମିନେ ଏବଂ ଇଂରାଜୀ ଭାଷାୟାं କ'ଣ? ନେମ୍। ଲାଟିନ୍ ଭାଷାୟାं ନାମିନେ ହେଇଗଲା ଏବଂ ଜର୍ମାନୀ ନାମିନ୍, ନାମିନ୍। ନେକ୍ସଟ ପ୍ରଶ୍ନ, ସଂସ୍କୃତ ବ୍ୟାକରଣେ କ୍ରିୟାୟାः ସହ କସ୍ୟ ପ୍ରତ୍ୟୟସ୍ୟ ଯୋଗେନ ଅନ ଆଦେଶ ଭବତି ୟସ୍ୟ ସାଦୃଶ୍ୟମ୍ ଆଙ୍ଗ୍ଲ ଭାଷାୟାं ଟିଅନ୍ ପ୍ରତ୍ୟୟେନ ସହ ଅସ୍ତି? ନା ଏଠାରେ ଆନ୍ସର ହେଇଯିବ ଲ୍ୟୁଟ୍ ପ୍ରତ୍ୟୟସ୍ୟ। ଲ୍ୟୁଟ୍ ପ୍ରତ୍ୟୟସ୍ୟ ଯଥା ଗମ୍ ଯୁକ୍ତ ଲ୍ୟୁଟ୍ ଗମନମ୍, ଆଡମିନିଷ୍ଟ୍ରେସନ୍ TION ଲାଗିକି ହେଇଛି। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତୀୟ ସଂସ୍କୃତौ ବସୁଧୈବ କୁଟୁମ୍ବକମ୍ ଇତି ଉଦାତ୍ତ ଭାବନା କସ୍ୟ ମହତ୍ତ୍ୱं ପ୍ରତିପାଦୟତି? ଏଟାର ଆନ୍ସର କ'ଣ ହେଇଯିବ ନା ଭାରତସ୍ୟ ଅନେକତାୟାମ୍ ଏକତ୍ୱମ୍। ନେକ୍ସଟ ପ୍ରଶ୍ନ, କସ୍ୟ ପ୍ରସିଦ୍ଧ ମହାକାବ୍ୟେ କୁମାରସମ୍ଭବମ୍ ଇତି କାବ୍ୟଗ୍ରନ୍ଥः ଭାରତସ୍ୟ ଭୌଗୋଳିକ ସୀମା ନିର୍ଦ୍ଧାରଣं ପୂର୍ବକम् ଏକତାं ଜନୟତି? ଏଠାର ଆନ୍ସର କ'ଣ ହେଇଯିବ ନା ମହାକବି କାଳିଦାସସ୍ୟ। କୁମାରସମ୍ଭବମରେ ଭାରତସ୍ୟ ଭୌଗୋଳିକ ସୀମା ବର୍ଣ୍ଣନା ଅଛି। ନେକ୍ସଟ ପ୍ରଶ୍ନ, ମୟୂରଭଞ୍ଜ କ୍ଷେତ୍ରେ ଆଦିବାସୀନାं का ମୁଖ୍ୟା କଥିତ ଭାଷା ଗଦ୍ୟାଂଶେ ବର୍ଣ୍ଣିତା अस्ति? ନା ମୟୂରଭଞ୍ଜରେ କେଉଁ ଭାଷା କୁହାଯାଏ, କହନ୍ତି? ନା ସାନ୍ତାଳ। ନେକ୍ସଟ ପ୍ରଶ୍ନ, ଆ ନ ଭଦ୍ରା କ୍ରତବ ୟନ୍ତୁ ବିଶତଃ ଇତି ସୁପ୍ରସିଦ୍ଧା ବାଣୀ କସ୍ୟ ଗ୍ରନ୍ଥସ୍ୟ अस्ति? ଏଇ ଗ୍ରନ୍ଥଟି କେଉଁଠୁ ଆସିଛି ନା ବେଦରୁ ଆସିଛି। ନେକ୍ସଟ ପ୍ରଶ୍ନ, ସଂସ୍କୃତ ସାହିତ୍ୟେ କଃ ବିଦ୍ୱାନ ବ୍ୟାକରଣ ଜନକ, ଫାଦର ଅଫ୍ ଗ୍ରାମାର ଇତି ନାମ୍ନା ପ୍ରସିଦ୍ଧ अस्ति? ବ୍ୟାକରଣ ଜନକ କିଏ ନା ପାଣିନି। ନେକ୍ସଟ ପ୍ରଶ୍ନ, 1981 ତମ ବର୍ଷେ ଓଡ଼ିଶାୟା ପୁରୀ କ୍ଷେତ୍ରେ କସ୍ୟ ପ୍ରସିଦ୍ଧସ୍ୟ ସଂସ୍କୃତ ବିଶ୍ୱବିଦ୍ୟାଳୟସ୍ୟ ସ୍ଥାପନା ଅଭବତ୍? ନା ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟସ୍ୟ। 1981 ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ହେଇଥିଲା ଏବଂ ସେଠାରେ ଶିକ୍ଷାଶାସ୍ତ୍ରୀ କେବେ ଆରମ୍ଭ ହୋଇଥିଲା ନା 2012ରେ। ନେକ୍ସଟ ପ୍ରଶ୍ନ, ଗଦ୍ୟାନୁସାରम् ଓଡ଼ିଶା ରାଜ୍ୟେ ସମ୍ପ୍ରତି କତି ପ୍ରକାରିକାः ସଂସ୍କୃତ ଶିକ୍ଷା ପ୍ରଚଳନ୍ତି अस्ति? କେତେ ପ୍ରକାରକ ନା ଦୁଇ ପ୍ରକାରକ। କ'ଣ କ'ଣ ନା ପୁରାତନ ପ୍ରଣାଳୀ, ଆଧୁନିକୀ ପ୍ରଣାଳୀ। ନେକ୍ସଟ ପ୍ରଶ୍ନ, ଓଡ଼ିଶାୟାं କସ୍ମାत् ବର୍ଷାत् ପ୍ରାଥମିକ ସ୍ତରେ ଷଷ୍ଠ କକ୍ଷାତଃ ସଂସ୍କୃତ ଶିକ୍ଷାୟ ନୂତନତୟା ପ୍ରଚଳନम् ଅଭବତ୍? ନା କେବେ ହେଇଥିଲା? 2010। 2010ରେ ଆରମ୍ଭ ହୋଇଥିଲା ଷଷ୍ଠ ଶ୍ରେଣୀରୁ। ନେକ୍ସଟ ପ୍ରଶ୍ନ, ପୁରୀ କ୍ଷେତ୍ରେ ମାଧ୍ୟମିକ ସ୍ତରୀୟ ଶିକ୍ଷାଣାं କୃତେ ଶିକ୍ଷାଶାସ୍ତ୍ରୀ ବିଡ଼ି ପ୍ରଶିକ୍ଷଣସ୍ୟ ଶୁଭାରମ୍ଭ କଦା ଅଭବତ୍? ନା 1980ରେ ହେଇଥିଲା ଏଇଟା ପିଲେ। କେଉଁଠି ନା ସଦାଶିବ କ୍ୟାମ୍ପସରେ, ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠେ। ନେକ୍ସଟ ପ୍ରଶ୍ନ, ବିଦେଶେଷୁ ଭାରତୀୟ ସଂସ୍କୃତିः ମୁଖ୍ୟ ରୂପେଣ କସ୍ୟାः ଉପରେ ନିର୍ଭରା अस्ति? କାହା ଉପରେ ନିର୍ଭର ନା ସଂସ୍କୃତ ଭାଷା ଉପରେ। ନେକ୍ସଟ ପ୍ରଶ୍ନ, 2013 ତମ ବର୍ଷେ କୟା ସଂସ୍ଥାୟା ପ୍ରାଥମିକ ଶିକ୍ଷାଣାं କୃତେ ସଂସ୍କୃତ ପ୍ରଶିକ୍ଷଣ ପାଠ୍ୟକ୍ରମ ପ୍ରବର୍ତ୍ତିତ? ନା ଆମର ଓଡ଼ିଶା ମାଧ୍ୟମିକ ପରିଷଦରେ ଆରମ୍ଭ ହୋଇଥିଲା 2013ରେ ସଂସ୍କୃତ ଶିକ୍ଷଣ ପ୍ରଶିକ୍ଷଣ 2013ରେ ହେଇଥିଲା। ନେକ୍ସଟ ପ୍ରଶ୍ନ, 1852 ତମ ବର୍ଷେ କସ୍ମିନ୍ ଦେଶେ ପ୍ରସିଦ୍ଧ ସାଂସ୍କ୍ରିଟ ୱାର୍ଡବୁକ୍ ସଂସ୍କୃତ ଜର୍ମାନ ମହାକୋଷ ମୁଦ୍ରିତ ଅଭବତ୍? ନା ଜର୍ମାନ ଦେଶରେ ହେଇଥିଲା। ରାଇଟ୍ ଆନ୍ସର କ'ଣ ହେଇଯିବ? ଜର୍ମାନ ଦେଶେ 1852 ତମ ବର୍ଷ। ଏଇଟା ପ୍ରଶ୍ନ ଆସିପାରେ, ଜର୍ମାନ ଦେଶରେ ସାଂସ୍କ୍ରିଟ ୱାର୍ଡ ବୁକ୍ କେବେ ହେଇଥିଲା ନା 1852। ନେକ୍ସଟ ପ୍ରଶ୍ନ, 1791 ତମ ବର୍ଷେ କାଳିଦାସସ୍ୟ କସ୍ୟ ପ୍ରସିଦ୍ଧ ନାଟକସ୍ୟ ଜର୍ମାନୁବାଦ ତତ୍ର ସଂସ୍କୃତ ଭାଷାं ବହୁ ଲୋକପ୍ରିୟं କୃତବାନ୍? କୋଉଠି ନା ଅଭିଜ୍ଞାନ ଶାକୁନ୍ତଳମ୍ ଆନ୍ସର ହେଇଯିବ ଏଠାରେ। ନେକ୍ସଟ ପ୍ରଶ୍ନ, ମ୍ୟାକ୍ସ ମୁଲର ସାୟଣ ଭାଷ୍ୟେଣ ସହ କସ୍ୟ ପ୍ରମୁଖ ବେଦସ୍ୟ ପ୍ରକାଶनं କୃତବାନ୍? ନା କେଉଁ ପ୍ରମୁଖ ବେଦର ପ୍ରକାଶନ କରିଥିଲେ? ଆନ୍ସର କ'ଣ ହେଇଯିବ? ଋଗ୍ବେଦ, ଋଗ୍ବେଦର ପ୍ରକାଶ କରିଥିଲେ। ନେକ୍ସଟ ପ୍ରଶ୍ନ, ଋଗ୍ବେଦସ୍ୟ ମୁଦ୍ରଣାନନ୍ତରं କୁତ୍ର ସଂସ୍କୃତ ଶିକ୍ଷଣସ୍ୟ ବିଶେଷ ପ୍ରଚଳनं ସଞ୍ଜାତମ୍? କେଉଁଠି ଅଧିକ ପ୍ରଚଳନ ହେଇଥିଲା? ଆନ୍ସର କ'ଣ ହେଇଯିବ ନା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ନେକ୍ସଟ ପ୍ରଶ୍ନ, ଲଣ୍ଡନ ଦେଶେ ଏ ଡିକ୍ସନାରୀ ଇଂଲିଶ ଆଣ୍ଡ ସାଂସ୍କ୍ରିଟ ଇତି ଗ୍ରନ୍ଥ କହ ବିଦ୍ୱାନ ପ୍ରଣୀତବାନ?
A Dictionary English and Sanskrit, ଏ ଗ୍ରନ୍ଥଟି କିଏ ପ୍ରଣୀତ କରିଥିଲେ? ନା ଏମ୍ ଏମ୍ ୱିଲିୟମ। ଏହିସବୁ ପରୀକ୍ଷାରେ ଆସେ ପିଲେ, ସମସ୍ତେ ମନେ ରଖିବେ। ଆର୍ଥର ଆନ୍ଥନି ମାକଡୋନାଲ୍ଡ ମହୋଦୟସ୍ୟ ପ୍ରସିଦ୍ଧ ଗ୍ରନ୍ଥସ୍ୟ ନାମ କିମ୍? ନା ଇଏ କ'ଣ ରଚନା କରିଥିଲେ ମାକଡୋନାଲ୍ଡ? ଏ ପ୍ରାକ୍ଟିକାଲ ସଂସ୍କୃତ ଡିକ୍ସନାରୀ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଯାଏ, ମନେ ରଖିଦେବେ। ଆମେରିକା ଦେଶସ୍ୟ କସ୍ମିନ୍ ଶୀର୍ଷସ୍ଥେ ବିଶ୍ୱବିଦ୍ୟାଳये ସଂସ୍କୃତଭାଷାୟା ମାନ୍ୟତା ଆଦୃତା अस्ति? ଆନ୍ସର କ'ଣ ହେଇଯିବ ନା ହାର୍ଭାର୍ଡ ୟୁନିଭର୍ସିଟି, ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ। ତ ଆଜି 50ଟି କ୍ୱେଶ୍ଚିନ୍ ଥିଲା ସିଟି ବୁକ୍ ଆଧାରରେ। ପୁଣି ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ପ୍ରଶ୍ନ ମୁଁ ନେଇକି ଆସିବି। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।